ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତର ଭଅଁରାଠାରେ ଥିବା ନନ୍ଦଲାଲ ଜୀଉ ମଠ ପ୍ରାଙ୍ଗଣରେ ଏକ ବ୍ଲକ ସ୍ତରୀୟ ଗୋବନ୍ଧ୍ୟା ନିରାକରଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମଣ୍ଡନ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଭକ୍ତଚରଣ ସେଠୀ, ନନ୍ଦଲାଲ ଜୀଉ ମଠର ମହାରାଜ ରାମେଶ୍ୱର ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଗୋରୁ, ଗାଈ, ଛେଳି ଇତ୍ୟାଦି ଚିକିତ୍ସା ସହିତ ଗୋବନ୍ଧ୍ୟା ପରୀକ୍ଷା କରି ନିରାକରଣ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରାଣୀ ଚିକିତ୍ସା କର୍ମଚାରୀ ଟୁଟୁ ବେହେରା, ଧୀରେନ୍ଦ୍ର କୁମାର ଜେନା, ନିର୍ମଳ ଚନ୍ଦ୍ର ମଲ୍ଲିକ, ଶ୍ରୀକାନ୍ତ ବେଉରିଆ, ସଦାମ ହୁସେନଙ୍କ ସହିତ ଗୋପ୍ରେମୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଶ୍ୱଭୂଷଣ ଜେନା, ଦେବାଶିଷ ଜେନା, ସ୍ୱଜ୍ଞାନ ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା, ଖଗେଶ୍ୱର ଜେନା ପ୍ରମୁଖ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।